ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଭିଡ଼ିଓଟି ନେଇ ଆସିଛି, ଯାହାକି ଶ୍ରାବଣ ମାସ ସୋମବାର ଉପଲକ୍ଷେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ସମସ୍ତେ ବହୁତ ପ୍ରକାର ଚେଷ୍ଟା କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଶିବଲିଙ୍ଗରେ ଏହି ପାଞ୍ଚଟି ଜିନିଷ ଚଢ଼ାଇବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କାରଣ ମା ମହାଲକ୍ଷ୍ମୀ ମଧ୍ୟ ଦେବଦେବ ମହାଦେବଙ୍କୁ ସ୍ମରଣ କରିଥିଲେ ଏବଂ ଦେବଦେବ ମହାଦେବଙ୍କ ପାଇଁ ତପସ୍ୟା କରିଥିଲେ, ଯାହାର ପୁଣ୍ୟ ଫଳ ପାଇଁ, ଯାହାର ଫଳସ୍ୱରୂପ ଦେବଦେବ ମହାଦେବଙ୍କ ଆଶୀର୍ବାଦରେ ମା ମହାଲକ୍ଷ୍ମୀ ବେଲଗଛ ହିସାବରେ ବେଲଗଛ ଉପରେ ଏହି ଧରା ପୃଷ୍ଠରେ ଆବିର୍ଭାବ ହୋଇଥିଲେ। ଆଜି ଯେଉଁ ବେଲଗଛ ଆପଣ ଦେଖୁଛନ୍ତି, ଏହା ମହାଲକ୍ଷ୍ମୀଙ୍କର ପ୍ରତୀକ ଏବଂ ସୋମବାର ଦିନ ସନ୍ଧ୍ୟା ସମୟରେ ମା ମହାଲକ୍ଷ୍ମୀ ସେଇ ବେଲଗଛ ମୂଳରେ ରହି ଓଁ ନମ ନାରାୟଣ ଏହି ମନ୍ତ୍ର ଜପ କରନ୍ତୁ ବୋଲି ଦେବଦେବ ମହାଦେବ ମା ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କରିଥିଲେ, ବର ଦେଇଥିଲେ ଏବଂ କହିଥିଲେ ଯେ ଯେଉଁ ବ୍ୟକ୍ତି ସୋମବାର ଦିନ ବେଲଗଛ ମୂଳରେ ସନ୍ଧ୍ୟା ସମୟରେ ଘିଅ ଦୀପ ଦେଇ ଜାଳି ସେଥିରେ କିଛି ଚିନି ପକାଇ ଦିଏ, ମା ମହାଲକ୍ଷ୍ମୀଙ୍କର ସ୍ମରଣ କରିଥାଏ, ତାଙ୍କ ଘରେ କରଜ ମୁକ୍ତି ଏବଂ ସଦାସର୍ବଦା ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ ଏବଂ ଯେଉଁ ମଣିଷ ଏହି ଉପାୟଟି କରିଥାଏ, ତାଙ୍କ ଘରେ ଶ୍ରୀଲକ୍ଷ୍ମୀଙ୍କର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏହି ଉପାୟ ନେଇ ଆସିଛି ଶ୍ରାବଣ ମାସ ଉପଲକ୍ଷେ। ଶ୍ରାବଣ ସୋମବାର ବହୁତ କମ୍ ଦିନରେ ଏଇ ଦିନ ସବୁ ଆସିଥାଏ, ଯେପରିକି କାର୍ତ୍ତିକ ସୋମବାର ଏବଂ ଶ୍ରାବଣ ସୋମବାର। ଶ୍ରାବଣ ସୋମବାର ଦେବଦେବ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରାବଣ ସୋମବାର ଶ୍ରାବଣର ପାଣିଭାରା, ଶ୍ରାବଣର ଜଳଭାରା ଦେବଦେବ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ତ ନିଜର ମାନସିକ ରଖି ବୋଲବମ୍ ଭାଇମାନେ, କିଛି ଲୋକମାନେ ପାଣି ଭାର ନେଇ ଜଳା ଅଭିଷେକ ପାଇଁ ଯାଇଥାନ୍ତି ଦେବଦେବ ମହାଦେବଙ୍କ ପାଖକୁ। ମୁଁ ଯେଉଁ ଆପଣଙ୍କୁ ଏ ଉପାୟ କହିବି ଲକ୍ଷ୍ମୀ ପ୍ରାପ୍ତିର, ଶିବଲିଙ୍ଗରେ କେଉଁ ଜିନିଷ ଚଢ଼ାଇଲେ ଆପଣ ଲକ୍ଷ୍ମୀ ପ୍ରାପ୍ତି କରିପାରିବେ। ଏହି ଶ୍ରାବଣ ସୋମବାରରେ ସବୁଠାରୁ ଶୁଭ ସୋମବାର ଅଟେ। ଯଦି ଆପଣମାନେ ପ୍ରତ୍ୟେକ ସୋମବାର ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ଶ୍ରାବଣ ସୋମବାର, ପ୍ରତ୍ୟେକ ସୋମବାର ଆପଣ ଏହି ଉପାୟଟି ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପାଞ୍ଚଟି ଜିନିଷ ବିଷୟରେ ଜଣାଇବି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସତରେ କ'ଣ ଏହାକୁ ଚଢ଼ାଇବା ଦ୍ୱାରା ଆମେ ଲକ୍ଷ୍ମୀ ପ୍ରାପ୍ତି କରିଥାଉ? ଦର୍ଶକ ବନ୍ଧୁ, ଯଦି ଏପରି କଥାଟି ସତ ନ ହୋଇଥାଏ, ତେବେ କାହିଁକି ପୁରାଣରୁ, ଶାସ୍ତ୍ରରୁ, ଶିବ ପୁରାଣରେ ଏଇ କଥାଟି ଆସୁଛି? କଳା ରାଶି ଚଢ଼ାଇବା ଦ୍ୱାରା ଶନି ଦଶା କଟିଯାଏ। କଳା ରାଶି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ। ଜଳ ଚଢ଼ାଇବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଦୁଗ୍ଧ ଚଢ଼ାଇବା ଦ୍ୱାରା, ପଞ୍ଚମୁଖୀ ଚଢ଼ାଇବା ଦ୍ୱାରା ସର୍ବଶୁଭ ଶୁଭ ହୋଇଥାଏ। ଏହିସବୁ କଥା କାହିଁକି ଶିବ ପୁରାଣରୁ ଆସିଅଛି? କିଛି ତ ଗୋଟେ ଫଳ ଥିବ। ସେହିପରି ଯଦି ଆପଣ ଧନ ସମ୍ପଦ, ବୈବାହିକ ଜୀବନ ଚାହୁଁଛନ୍ତି, ଲକ୍ଷ୍ମୀ ଚାହୁଁଛନ୍ତି, ତେବେ ଶିବଲିଙ୍ଗରେ ଏହିସବୁ ଜିନିଷ ଶ୍ରାବଣ ସୋମବାର ଦିନ ଚଢ଼ାଇବା ପାଇଁ ନିହାତି ଚେଷ୍ଟା କରନ୍ତୁ। ବିଶ୍ୱାସ ରଖନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଆପଣ ପୁଣ୍ୟ ଫଳର ଅଧିକାରୀ ହେବେ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିହାତି ରହିବ। ବର୍ଷ ସାରା ଆପଣଙ୍କ ଘରେ କେବେ ମଧ୍ୟ ଧନ ସମ୍ପଦର ଅଭାବ ରହିବ ନାହିଁ। ମୁଁ ଯେଉଁ ଗୋଟିଏ ଗୋଟିଏ କରି ସେଇ ପାଞ୍ଚଟି ଜିନିଷକୁ ବିଷୟରେ କହିବି, ଯେଉଁ ପାଞ୍ଚଟି ଜିନିଷ ଆପଣ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ ସହିତ ଧନ, ବୈବାହିକ ସମ୍ପଦ, ଲକ୍ଷ୍ମୀ ଏସବୁ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଶିବଲିଙ୍ଗରେ ଯଦି ଆପଣମାନେ ଶ୍ରଦ୍ଧାର ସହିତ ଏଇ ପାଞ୍ଚଟି ଜିନିଷକୁ ଚଢ଼ାଇ ଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କ କୃପା ନିଶ୍ଚୟ ପାଇପାରିବେ। ଏଥିରେ ଗୋଟିଏ ମଧ୍ୟ ସନ୍ଦେହ ନାହିଁ। ଗୋଟିଏ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି ଏବଂ ସେଇ ଜିନିଷ କାହିଁକି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଆପଣ ଅଖଣ୍ଡ ଓ ସମ୍ପଦର ଅଧିକାରୀ ହୋଇପାରିବେ, ସେ ବିଷୟରେ ମଧ୍ୟ ଜଣାଇବି। ଦର୍ଶକ ବନ୍ଧୁ, ଶିବଲିଙ୍ଗ ଚାରିପାଖେ ନବଗ୍ରହ ବୁଲିଥାନ୍ତି ଏବଂ ସେଥିପାଇଁ ତ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଶିବଲିଙ୍ଗରେ ଏମିତି ବହୁତ ପ୍ରକାର ଜିନିଷ ଚଢ଼ାଇବା ଦ୍ୱାରା ଆପଣ ସବୁ କିଛି ଅଧିକାରୀ ହୋଇପାରିବେ। ଗ୍ରହ ପୀଡ଼ାରୁ ଆପଣମାନେ ମୁକ୍ତି ପାଇପାରିବେ। ଯଦି ଆପଣ ଚାକିରି ସମସ୍ୟା, ଧନ ସମସ୍ୟା, ଯାହା ବି ସମସ୍ୟା ଜୀବନରେ ଚାଲିଛି, କେବଳ ଦେବଦେବ ମହାଦେବଙ୍କ ହେଉଛନ୍ତି ଯିଏକି ଏକ ଭଗବାନ ଆମ ଡାକ ଜଲ୍ଦି ଶୁଣିଥାନ୍ତି। ଦେବଦେବ ମହାଦେବ ଗୋଟିଏ ବୁନ୍ଦ ଜଳରେ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ, ନିଜ ସମସ୍ୟାର ସମାଧାନ ପାଇଁ ରୁଦ୍ରାଭିଷେକ ଏବଂ ଅଭିଷେକ, 16 ସୋମବାର ବ୍ରତ 12 ମାସ ସୋମବାର ବ୍ରତ ଏମିତି ସମସ୍ତେ ଶିବ ଭକ୍ତମାନେ କରିଥାନ୍ତି ଏବଂ ନିଜର ମନ ମୁତାବକ, ନିଜର ଭାବ, ନିଜର ଯେତିକି ସମ୍ପଦ ମୁତାବକ ସେତିକି ଦେବଦେବ ମହାଦେବଙ୍କର କୃପାରୁ ବହୁତ ଭଲରେ ରହିଛନ୍ତି। ନିଜର ମାନସିକ ମଧ୍ୟ ପୂରଣ ହୋଇଛି। ଆପଣମାନଙ୍କ ଆଖପାଖରେ ଏମିତି ବହୁତ ଲୋକ ଆପଣମାନେ ଦେଖିଥିବେ ଯେ କି ଦେବଦେବ ମହାଦେବଙ୍କ ପୂଜା କରି ଅଖଣ୍ଡ ସୌଭାଗ୍ୟ, ଅଖଣ୍ଡ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କୁ ଏସବୁ ମିଳୁ, ତେବେ ଏହି ପାଞ୍ଚଟି ଜିନିଷ ଶିବଲିଙ୍ଗରେ ଚଢ଼ାନ୍ତୁ। ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ଆପଣମାନେ ଏହାକୁ ନିଶ୍ଚୟ ଚଢ଼ାଇବେ। ଶ୍ରାବଣ ମାସ ସୋମବାରରେ ଏହା ଚଢ଼ାଇବା ଦ୍ୱାରା ଆପଣ ବହୁତ ପୁଣ୍ୟର ଅଧିକାରୀ ମଧ୍ୟ ହୋଇପାରିବେ। ହେଉଛି ପଦ୍ମଫୁଲ। ପଦ୍ମଫୁଲ ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏଣୁ ଆଗରୁ ମଧ୍ୟ କହିଛି, ଦେବଦେବ ମହାଦେବଙ୍କୁ ମା ମହାଲକ୍ଷ୍ମୀ ବହୁତ ମାନନ୍ତି। ଯଦି ସୋମବାର ଦିନ, ସଦାପୂର୍ବକ ସୋମବାର ଦିନ ପଦ୍ମକୁ ଆପଣ ବହୁତ ପ୍ରକାର ଆପଣମାନେ ପଦ୍ମଫୁଲ ପାଇପାରିବେ। ଯଦି ଶ୍ଵେତ ପଦ୍ମ ମିଳିବ, ଏହା ଅତ୍ୟନ୍ତ ଶୁଭ ଅଟେ। ଯଦି ନ ମିଳିବ, ଠିକ୍ ଅଛି, ଅଲଗା ଯେକୌଣସି କଲର୍ ପଦ୍ମଫୁଲ ଆପଣ ଶିବଲିଙ୍ଗରେ ସୋମବାର ଦିନ ନିଶ୍ଚୟ ଚଢ଼ାନ୍ତୁ। ଶିବଲିଙ୍ଗରେ ସୋମବାର ଦିନ ପଦ୍ମଫୁଲ ଚଢ଼ାଇବା ଦ୍ୱାରା ଆପଣମାନେ ଧନ ସମ୍ପଦ, ବୈଭାଗ୍ୟ, ଲକ୍ଷ୍ମୀ ଏସବୁ ଆପଣମାନେ ନିଶ୍ଚୟ ପାଇପାରିବେ ଏବଂ ଏହି ଉପାୟଟି ଶ୍ରାବଣ ମାସରେ କଲେ ଆପଣ ବହୁତ ପୁଣ୍ୟର ଅଧିକାରୀ ହୋଇପାରିବେ। ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଉପଲବ୍ଧ ଥିବେ, ନିଶ୍ଚୟ କରନ୍ତୁ, ଜମା ମଧ୍ୟ ଅସୁବିଧା ନାହିଁ। ଦ୍ୱିତୀୟଟି ହେଉଛି ଶିବ ଲିଙ୍ଗରେ ଯଦି ଆଖୁ ରସ, ଏହା ଆଖୁ ରସ ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଏହି ଆଖୁ ରସକୁ ଯଦି ସୋମବାର ଦିନ ଶିବଲିଙ୍ଗରେ ଚଢ଼ାନ୍ତି, ତେବେ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଏବଂ ଯଦି ଆପଣ କରଜରେ ବୁଡ଼ି ରହୁଛନ୍ତି, ଆପଣଙ୍କର ଯଦି ମାସିକିଆ ଦରମା ଯାହା ବି ଆଣୁଛନ୍ତି, ମାସ ଶେଷ ଯାଏଁ ଆପଣଙ୍କ ପାଖରେ ରହୁନାହିଁ, ତେବେ ଏହି ଆଖୁ ରସକୁ ସୋମବାର ଦିନ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ନିହାତି କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ପୁଣ୍ୟର ଅଧିକାରୀ ଆପଣମାନେ ହେଇପାରିବେ। ତେବେ ଯଦି ଆପଣମାନଙ୍କର ଆଖପାଖରେ ଆଖୁ ରସ ମିଳୁଛି, ତେବେ ଶିବଲିଙ୍ଗରେ ଏପରି ଏଇ ଦୁଇଟି ଜିନିଷ ଚଢ଼େଇବେ। ଯଦି ପାରୁଛନ୍ତି, ନିଶ୍ଚୟ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ସୋମବାର କରୁଛନ୍ତି, ତେବେ ଏଇ ଜିନିଷ ଚଢ଼ାଉଛନ୍ତି, ତେବେ ଆପଣମାନେ ଧନ ସମ୍ପଦ, ଲକ୍ଷ୍ମୀ, ବୈବାହିକ ଏସବୁ ଆପଣମାନେ ପାଇପାରିବେ। ଏବଂ ଏହାକୁ ଚଢ଼େଇବା ବେଳେ ଓଁ ନମଃ ଶିବାୟର ଜପ ମଧ୍ୟ କରନ୍ତୁ। ନିଜର କ'ଣ ଇଚ୍ଛା ରହିଛି ବା କ'ଣ ପାଇବା ପାଇଁ ଚାହୁଁଛନ୍ତି, ଏହା ସବୁ ଦେବଦେବ ମହାଦେବଙ୍କ ଆଗରେ ମନସ୍କାମନା ଜଣାଇ ଜଣାଇ ନିହାତି କରନ୍ତୁ। ତୃତୀୟରେ ଆସୁଛି ଅକ୍ଷତ। ଯେଉଁ ବ୍ୟକ୍ତି ବିଶେଷମାନେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଶିବଲିଙ୍ଗରେ ଅକ୍ଷତ ଚଢ଼ାନ୍ତି, ସେମାନେ ଧନ ସମ୍ପଦର ଅଧିକାରୀ ହୋଇଥାନ୍ତି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କ ଘର ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ଯଦି ଆପଣମାନେ ଲକ୍ଷ୍ମୀ ପ୍ରାପ୍ତି ଚାହୁଁଛନ୍ତି, ତେବେ ଶିବଲିଙ୍ଗରେ ଅକ୍ଷତ ଚଢ଼ାନ୍ତୁ। ଯଦି ଏହା କଣ୍ଟିନ୍ୟୁ କରିବେ, ସବୁ ସୋମବାର ଚଢ଼େଇବେ, ତେବେ ଆପଣ ଧନ ସମ୍ପଦର ଅଧିକାରୀ ହୋଇପାରିବେ। ଏବେ ଚତୁର୍ଥରେ ଜାଣିବା କମଳଘଟାର ମଞ୍ଜି, ଅର୍ଥ ପଦ୍ମ ଫୁଲର ମଞ୍ଜି। ଆପଣମାନେ ଗୋଟିଏ ତମ୍ବା ପାତ୍ରରେ ଜଳ ପୂର୍ଣ୍ଣ କରିବେ, ସେଥିରେ କମଳ ଘଟାର ଅତ୍ୟନ୍ତ ପଦ୍ମ ଫୁଲର ମଞ୍ଜି ଗୋଟେ ପକାଇବେ। ଆପଣ ରେଗୁଲାର 42 ଦିନ ସୋମବାର ଏପରି ଶିବଲିଙ୍ଗରେ ଢାଳିବେ କିମ୍ବା ଆପଣ ଶ୍ରାବଣ ସୋମବାର ଆରମ୍ଭ କରି 42 ଦିନ ପର୍ଯ୍ୟନ୍ତ ଶିବଲିଙ୍ଗରେ ସେଇ ଜଳକୁ ଢାଳିବେ ଏବଂ ଯେତେବେଳେ 42 ଦିନ ସମ୍ପୂର୍ଣ୍ଣ ହୋଇଯିବ, ସେ କମଳ ଘଟାକୁ ନିଜ କଳସରେ ରଖିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଟଙ୍କା ଆସୁଥିବ, କେବେ ତାହା ଶେଷ ହେବ ନାହିଁ। ଯଦି ଆପଣମାନେ ମଧ୍ୟ ଧନ ସମ୍ପଦର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ପଦ୍ମଫୁଲର ମଞ୍ଜିକୁ ନିଜର ପକେଟରେ ରଖନ୍ତୁ। ଏହାକୁ ଗୋଟିଏ ତମ୍ବା ପାତ୍ରରେ ଜଳ ପୂର୍ଣ୍ଣ କରି ତାହାକୁ ରଖିଦିଅନ୍ତୁ ଏବଂ ଶିବଲିଙ୍ଗରେ ଢାଳନ୍ତୁ। ନିଜ ମନରେ ଧନ ସମ୍ପଦର ମନ କାମନା ରଖି ଏହାକୁ କୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚୟ ଧନ ସମ୍ପଦର ଅଭାବ ଦୂର ହୋଇଯିବ। ଯେଉଁ କରଜରୁ ଆପଣ ବୁଡ଼ି ରହିଛନ୍ତି, ଆପଣଙ୍କ ଚାକିରି ସମସ୍ୟା, ଅର୍ଥ ସମସ୍ୟା, ଜୀବନରେ ଯାହା ବି ସମସ୍ୟା ଅଛି, ସେସବୁ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଥରେ ଚେଷ୍ଟା କରନ୍ତୁ, ଆପଣମାନେ ନିଶ୍ଚୟ ସଫଳ ହେବେ। ଏହି ପଞ୍ଚମରେ ଏହା ଅଟେ ଯେ ବେଲପତ୍ର। ଯେହେତୁ ମା ମହାଲକ୍ଷ୍ମୀ ହେଉଛନ୍ତି ବେଲପତ୍ରର ସ୍ୱରୂପ ଏବଂ ଦେବଦେବ ମହାଦେବଙ୍କୁ ଅତ୍ୟନ୍ତ ବେଲପତ୍ର ପ୍ରିୟ ଅଟେ।
ଆପଣମାନେ ବେଲପତ୍ରକୁ ଦେବଦେବ ମହାଦେବଙ୍କ ଶିବଲିଙ୍ଗରେ ନିଶ୍ଚୟ ଚଢ଼ାନ୍ତୁ। ଯଦି ଆପଣମାନେ ଏହାକୁ ରେଗୁଲାର ବି କରିବେ, ତେବେ ଆପଣମାନେ ନିଶ୍ଚୟ ଦେବଦେବ ମହାଦେବଙ୍କ ଦୟାରୁ ଅଖଣ୍ଡ ସୌଭାଗ୍ୟର ଅଧିକାରୀ ହୋଇପାରିବେ, ଧନ ସମ୍ପଦର ସମ୍ପୂର୍ଣ୍ଣ ଅଧିକାରୀ ମଧ୍ୟ ହୋଇପାରିବେ। ତେଣୁ ଚେଷ୍ଟା କରନ୍ତୁ, ଏଇ ପାଞ୍ଚଟି ଜିନିଷ ଆପଣମାନେ ନିଶ୍ଚୟ କରିବେ। ଏବଂ ଭିଡ଼ିଓରେ ପ୍ରଥମରୁ ମୁଁ ଯେଉଁ ଉପାୟଟି କହିଲି ଶ୍ରୀଲକ୍ଷ୍ମୀ ପାଇଁ, ଯଦି ଆପଣ ପ୍ରତି ସୋମବାରକୁ ସୋମବାର ଶିବଲିଙ୍ଗରେ ଏହି ପାଞ୍ଚଟି ଜିନିଷ ଅର୍ପଣ କରନ୍ତି, ତେବେ ଆପଣମାନେ ନିଶ୍ଚୟ ଧନ ସମ୍ପଦ ଏବଂ ଲକ୍ଷ୍ମୀଙ୍କର ପ୍ରାପ୍ତି କରିପାରିବେ। ଏବଂ ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛ ମୂଳେ ଗୋଟିଏ ଘିଅର ଦୀପରେ କିଛି ଚିନି ପକାନ୍ତୁ, ଆଉ କିଛି ଚିନି ସେଇ ବେଲଗଛ ମୂଳେ ଢାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ମା ଲକ୍ଷ୍ମୀ ନାରାୟଣ ନମ, ମହାଲକ୍ଷ୍ମୀ ନମ ଏପରି କହି ଯଦି ଆପଣମାନେ ଦୀପଟି ପ୍ରତ୍ୟେକ ସୋମବାର ସୋମବାର ବେଲଗଛ ମୂଳେ ଢାଳି ଦିଅନ୍ତି, ସେଇ ଦୀପର ମୁଖ ଯେପରି ଉତ୍ତର ଦିଗ ହେବା ଦରକାର। ଉତ୍ତର ଦିଗ ଯଦି ଆପଣମାନେ ମୁହଁ କରି ଦୀପ ଦେବେ, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଅର୍ଥର ଅଭାବ ରହିବନି। ଧନ ସମ୍ପଦର ପାଇଁ ସଦା ସର୍ବଦା ଦୀପର ଉତ୍ତର ଦିଗକୁ ମୁଖ କରି ରଖନ୍ତି। ଯଦି ଆପଣ ଯେକୌଣସି ଠାକୁରଙ୍କୁ ପୂଜା କରନ୍ତୁ ନା କାହିଁକି, ଯଦି ଆପଣଙ୍କର ଧନ ସମ୍ପଦର ଅଭାବ ରହିଥିବ, ତେବେ ଆପଣମାନେ ନିଶ୍ଚୟ ସେଇ ଦୀପର ମୁଖକୁ ଉତ୍ତର ଦିଗ କରି ଜାଳିପାରିବେ, ଯାହାଦ୍ୱାରା କି ଆପଣମାନେ ଧନ ସମ୍ପଦର ଅଧିକାରୀ ହୋଇପାରିବେ। ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଆପଣମାନେ ଏହିସବୁ ଉପାୟକୁ ନିଶ୍ଚୟ କରନ୍ତୁ ଏବଂ ଯଦି ଆପଣମାନେ ପ୍ରତ୍ୟେକ ସୋମବାର କରିଥାନ୍ତି, ଏହା ଅତ୍ୟନ୍ତ ଶୁଭ ଅଟେ। ନିଶ୍ଚୟ ବିକାଶର ସହିତ ଏହି ଉପାୟ ସବୁ କରନ୍ତୁ। ଆପଣମାନେ ଦେଖିବେ ଅଳ୍ପ ଦିନରେ ଆପଣଙ୍କର କିପରି ଅର୍ଥର ଆଗମନ ଧୀରେ ଧୀରେ ହେବ। ଆଜି ପାଇଁ ରହିଲି। ତେବେ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।